ଆନ୍ସର ଲେଖିବାକୁ ଟିକେ 3 ଘଣ୍ଟା ବସିବାକୁ ପଡ଼େ ଲେଖିବାକୁ ହେଲେ, ତ ମୁଁ ସେଇଥିରେ ଟିକେ ଠକି ଦଉଥିଲି। ତ ସେଇ ପାର୍ଟଟା ମୋର ଟିକେ କଷ୍ଟ ଥିଲା। ତ ମୋତେ ପଚାରିଥିଲେ କି ଡାଲମାରେ ଗୋଟେ ଏମିତିଆ ପରିବା ପଡ଼େ ଯୋଉଟାକି ବାକି କେବେ ଆମେ ନର୍ମାଲି ଖାଇବାକୁ ପ୍ରିଫର କରୁନା, ତ କ'ଣ ସେଇ ପରିବାଟା?
ତ ପ୍ରିଲିମ୍ସ ଉପରେ ଭରସା ନ କରିକି ମେନ୍ସରେ କମ୍ପ୍ଲିଟଲି ଫୋକସ୍ କରନ୍ତୁ ଆଉ କେମିତି କଣ୍ଟେଣ୍ଟ ଏଡ୍ ହେବ ଆଉ ନିଜ ରାଇଟିଂକୁ କେମିତି ଷ୍ଟ୍ରକ୍ଚର କରିବେ, କେମିତି ଜବ୍ ବେଶୀ ଡାଇଗ୍ରାମ ଏଡ୍ କରିବେ, ଡାଟା ଏଡ୍ କରିବେ।
ଗତକାଲି ବାହାରିଛି ଓଡ଼ିଶା ସିଭିଲ୍ ସର୍ଭିସ ଏକ୍ଜାମିନେସନର ଫାଇନାଲ ରେଜଲ୍ଟ। ଆଉ ଏଥିରେ କୃତିତ୍ୱ ହାସଲ କରିଥିବା ତିନି ଜଣ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ଯେଉଁମାନେ କି ପରିଶ୍ରମ କରିକି ର୍ୟାଙ୍କ 3, ର୍ୟାଙ୍କ 11 ଆଉ ର୍ୟାଙ୍କ 55 ହାସଲ କରିଛନ୍ତି। ଆଲୋଚନା କରିବା ତିନି ଜଣଙ୍କ ସହିତ। ତ ଇଏ ହେଉଛନ୍ତି ର୍ୟାଙ୍କ 3 ଅଛି ଭାଇଙ୍କର। ଆପଣଙ୍କ ନାଁ କ'ଣ ଆଉ ର୍ୟାଙ୍କ 3 ଆପଣଙ୍କର ଅଛି, ତ କେତେ ଘଣ୍ଟା ଦିନକୁ ପାଠ ପଢ଼ୁଥିଲେ ଆଉ ଆଜି ଯେତେବେଳେ ଏଇ ର୍ୟାଙ୍କ 3 ହାସଲ କରୁଛନ୍ତି, ମାନେ ଅଲ୍ ଓଡ଼ିଶାରେ 3 ନମ୍ବର ର୍ୟାଙ୍କ, କେମିତି ଲାଗୁଛି, କେତେ ଖୁସି ଅଛନ୍ତି?
ମୋ ନାଁ ଜିତାମିତ୍ର ସାହୁ ଆଉ ଏ ବର୍ଷ OCS ଏକ୍ଜାମର ର୍ୟାଙ୍କ 3 ଆସିଛି। ଖୁସି ତ ଅଛି, ଖୁସିରୁ ବେଶୀ ମୋତେ ରିଲିଫ୍ ଫିଲ୍ ହେଉଛି କି ମୁଁ ଏକ୍ଜାମ୍ ସାଇକେଲରୁ ବାହାରିଲି ବୋଲି। ଏଇଟା ମୋ ତୃତୀୟ ପ୍ରୟାସ ଥିଲା ଆଉ ସେକେଣ୍ଡ ଇଣ୍ଟରଭ୍ୟୁ ଥିଲା ଆଉ ଏ ବର୍ଷ ମୁଁ ହେଇଛି। ଆଉ ପରିଶ୍ରମ କଥା, ମୁଁ ପରିଶ୍ରମ ବେଶୀ ସ୍ମାର୍ଟ ଷ୍ଟଡ଼ିକୁ ପ୍ରିଫର୍ କରିଥିଲି। ଏମିତି କେତେ ଘଣ୍ଟା ନ କରିକି ମୁଁ କ୍ୱାଲିଟି ଉପରେ ଦେଖୁଥିଲି କି କେତେ ମୁଁ କଣ୍ଟେଣ୍ଟ ଆଡ଼୍ କରିପାରିବି, କେମିତି କରିପାରିବି। 6-7 ଘଣ୍ଟା ଏମିତି ତ ଏଭରେଜ୍ ହିଁ ଥିଲା, ବଟ୍ ମୁଁ ଦେଖୁଥିଲି କି ଗୋଟେ ଦିନରେ କେତେ କଭର୍ କରିପାରିବି। ସେଇଟା କଭର୍ ନହେଲେ ମୁଁ ଆଉ ତାକୁ ଏକ୍ସଟେଣ୍ଡ କରୁଥିଲି।
ତ ସମସ୍ତେ କୁହନ୍ତି ଯେ ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି, 15 ଘଣ୍ଟା ପରିଶ୍ରମ କରନ୍ତି। IAS ମାନେ OAS crack କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼େ। ତ ଆପଣଙ୍କ ପରିଶ୍ରମ କେଉଁ ଟାଇପ୍ର ଥିଲା, ମାନେ କ'ଣ କେଉଁ ଫିଲ୍ଡକୁ ଆପଣ ବେଶୀ ପ୍ରାୟୋରିଟିଜ୍ ଦେଉଥିଲେ?
ଦେଖନ୍ତୁ, ଅନେଷ୍ଟଲି ମୁଁ କହିବି 18 ଘଣ୍ଟା ହ୍ୟୁମାନଲି ମୋ ପାଇଁ ତ ପସିବୁଲ୍ ନୁହେଁ କି 18 ଘଣ୍ଟା ମୁଁ ପଢ଼ିବି। ମୁଁ ସେଇ ନର୍ମାଲି 7-8 ଘଣ୍ଟା ପଢ଼ୁଥିଲି, ବଟ୍ କ୍ୱାଲିଟି ଉପରେ ବହୁତ ଧ୍ୟାନ ଦେଉଥିଲି କି ଫୋକସ୍ ଷ୍ଟଡ଼ି କରିବି 7-8 ଘଣ୍ଟା ଆଉ ମୁଁ ସାତ ଆଉ ନେକ୍ସଟ 3-4 ଘଣ୍ଟା ମୁଁ ପୁରା ଫୁଲ୍ ଏନ୍ଜୟ କରୁଥିଲି, ଯାହାକି ମୋ ମାଇଣ୍ଡଟା ଷ୍ଟେବଲ୍ ରହିବ। ତ ମୁଁ ଭାବୁଛି ସିଭିଲ୍ ସର୍ଭିସ୍ ଏକ୍ଜାମଟା ଗୋଟେ ମାନେ ମାରାଥନ୍ ପ୍ରୋସେସଟା, ବହୁତ ଲମ୍ବା ପ୍ରୋସେସଟା। ଏମିତି 17-18 ଘଣ୍ଟା ପରିଶ୍ରମ କରି ହେଇପାରିବନି ଆକ୍ଚୁଆଲି। ତ ଆମକୁ ଦେଖିବାକୁ ପଡ଼ିବ ଯେ ବହୁତ ଆମ ମେଣ୍ଟାଲ ଷ୍ଟେଟ୍ ବି ଠିକ୍ ରହିବା କଥା ଆଉ ପରିଶ୍ରମ ବି ଠିକ୍ ରହିବା କଥା।
ଅନେକ ପିଲା ପ୍ରିଲିମ୍ସ କ୍ରାକ୍ କରନ୍ତି କିନ୍ତୁ ମେନ୍ସରେ କଟିଯାଆନ୍ତି। କିଛି ପିଲା ମେନ୍ସ ବି କ୍ରାକ୍ କରିଦିଅନ୍ତି କିନ୍ତୁ ଇଣ୍ଟରଭ୍ୟୁରେ କଟିଯାଆନ୍ତି। ତ ଯଦି ଆମେ ତିନି ଜଣଟା ଜିନିଷକୁ କମ୍ପେୟାର କରିବା, ତାହେଲେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କେଉଁଟା ଥିଲା? ଇଣ୍ଟରଭ୍ୟୁ ଥିଲା ନା ନାଇଁ ମେନ୍ସ ଏକ୍ଜାମିନେସନ୍ ଥିଲା?
ଦେଖନ୍ତୁ ସାର୍, ଲାଷ୍ଟ ଇୟର୍ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ମୋ ଗୋଟେ ମାର୍କ ରହିଯାଇଥିଲା। ତ ମୁଁ ନିଜେ ସେଲ୍ଫ ଆନାଲିସିସ୍ କଲି କି କେଉଁଠୁ କ'ଣ ରହିଗଲା, କ'ଣ ଲ୍ୟାକ୍ କଲା। ମୁଁ ଭାବୁଛି ଏକ୍ଜାମିନେସନ୍ ସାଇକେଲରେ ମେନ୍ସ ବହୁତ ଇମ୍ପୋର୍ଟାଣ୍ଟ। ମେନ୍ସ ସବୁ କିଛି ଡିସାଇଡ଼୍ କରେ, ଆପଣଙ୍କ ର୍ୟାଙ୍କଠୁ ନେଇକି କ'ଣ ହେବ ସବୁ ମେନ୍ସ ଡିସାଇଡ଼୍ କରେ। ତ ମେନ୍ସରେ ମୁଁ ବହୁତ ବେଶୀ ପରିଶ୍ରମ କରିଥିଲି, କେମିତି କଣ୍ଟେଣ୍ଟ ଆଡ଼୍ କରିବି, କେମିତି ଲେଖିବି, କେମିତି ଷ୍ଟ୍ରକ୍ଚର୍ କରିବି, କେମିତି ଡାଇଗ୍ରାମ ଦେବି। ତା ମେନ୍ସରେ ହିଁ ମୋ ସବୁ ଫୋକସ୍ ରହିଥିଲା।
ତ ମେନ୍ସରେ ଯେତେବେଳେ ଆପଣ କ୍ୱାଲିଫାଇ କଲେ, ତ ମେନ୍ସର ସବୁଠୁ ଚ୍ୟାଲେଞ୍ଜିଂ ଟପିକ୍ କ'ଣ? ବର୍ତ୍ତମାନ ଦେଖିବାକୁ ଗଲେ ଯଦି 2026 କି ଆମେ କମ୍ପେୟାର କରିବା, ତ ନ୍ୟୁ କରି ଏଥିକ୍ସ ଆଡ଼୍ ହେଇଥିଲା ପେପରରେ, ତ କିଛି ଲୋକଙ୍କ ପାଇଁ ସେଇଟା ବି ଗୋଟେ ଚ୍ୟାଲେଞ୍ଜିଂ ଥିଲା। ତ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ ଲାଗୁଛି ଯେ ଆପଣ ଯେହେତୁ ର୍ୟାଙ୍କ 3 ହାସଲ କରୁଛନ୍ତି, ତ କ'ଣ କ'ଣ ଚ୍ୟାଲେଞ୍ଜିଂ ରହିଛି ମେନ୍ସରେ, ଯେଉଁଟାକି ସାଧାରଣତଃ ଯେଉଁମାନେ କି ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ଆସାନ ହେବ, ଯେତେବେଳେ ସେ ଆପଣଙ୍କୁ ଦେଖିବେ ଆମେ ଜାଣିବେ ଯେ ର୍ୟାଙ୍କ 3 ରଖିଛନ୍ତି? ତ କ'ଣ କ'ଣ ଚ୍ୟାଲେଞ୍ଜିଂ ଅଛି ମେନ୍ସରେ?
ଦେଖନ୍ତୁ, ମେନ୍ସ ଏକ୍ଜାମରେ ମୁଁ ଯେଉଁ କହିବି, ଧୀରେ ଧୀରେ ପ୍ୟାଟର୍ନ ବି ଚେଞ୍ଜ ହେଉଛି। ଲାଷ୍ଟ ଇୟର୍ରୁ ଏ ବର୍ଷ ବହୁତ ଡାଇନାମିକ୍ ଟପିକ୍ ଥିଲା। GS 3 ହେଲା, GS 4ରେ ବହୁତ କରେଣ୍ଟ ଟପିକ୍ ପକାଇଥିଲା, ଯାହାକି ନର୍ମାଲି OPSC ପକାଉନଥିଲା। ତ ମୋ ଷ୍ଟ୍ରାଟେଜି ଥିଲା କି ମୁଁ ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିଲି, ହିନ୍ଦୁ ନ୍ୟୁଜ୍ ପେପର୍ ପଢ଼ୁଥିଲି ଆଉ ଡେଲି କ'ଣ କ'ଣ ଚାଲିଛି ଡେଲି ମାନେ ନ୍ୟୁଜ୍ କରେଣ୍ଟ ଡାଟା ସବୁ ୱେଟ୍ କରୁଥିଲି। ଆଉ ଏଥିକ୍ସ ବି ତ ନୂଆ ଥିଲା, ବଟ୍ ମୁଁ UPSC ପାଇଁ ପ୍ରିପାରେସନ୍ କରୁଥିଲି, ତ ମୋ ପାଇଁ ଟିକେ ଇଜି ଥିଲା। ଆଉ ସେକେଣ୍ଡଲି ଏ ବର୍ଷ ଦେଖିବାକୁ ଗଲେ GS 2 ଆଉ GS 3 ଟିକେ ଡାଇନାମିକ୍ ଥିଲା। ତ ତା ପାଇଁ ମୋ ସଜେସନ୍ ରହିବ ଟିକେ ବେଶୀ କରେଣ୍ଟ ଫୋକସ୍ ହେଲେ କି ଆଉ ଡେଲି ନ୍ୟୁଜ୍ ପେପର୍ ପଢ଼ିଲେ ବହୁତ ଫାଇଦା ଦେବ।
ନ୍ୟୁଜ୍ ପେପର ସମସ୍ତେ କନଫ୍ୟୁଜ୍ ହୁଅନ୍ତି। କିଏ କହେ ଦ ହିନ୍ଦୁ, ଯେଉଁ ଆପଣ କହୁଛନ୍ତି, ଦ ହିନ୍ଦୁକୁ ଯେଉଁମାନେ ଫଲୋ କରନ୍ତି ସେମାନେ କୁହନ୍ତି ଯେ ବେଶୀ ଲେନ୍ଦି ଦେଉଛି ଦ ହିନ୍ଦୁରେ, କିନ୍ତୁ ଇଣ୍ଡିଆନ୍ ଏକ୍ସପ୍ରେସକୁ ବି କିଛି ପିଲା ପ୍ରିଫର କରନ୍ତି। କିନ୍ତୁ ଯଦି ଓଭରାଲି ଆପଣ ଦେଖିବା, ଆଉ କିଛି ଭିଜନ୍ ଆଇଏସ୍ର ମନ୍ଥଲି ମ୍ୟାଗାଜିନ୍କୁ ବି ଦେଖନ୍ତି, ତ ଆପଣଙ୍କ ପାଇଁ କେଉଁଟା ସଜେଷ୍ଟ କରିବେ ଯେ ମନ୍ଥଲି ମ୍ୟାଗାଜିନ୍ ଜଣଙ୍କୁ ଭଲ ର୍ୟାଙ୍କ ଦେବ ନା ନାଇଁ ଆପଣ ଯଦି ବ୍ରିଫ୍ ଆନାଲିସିସ୍ ଯେଉଁଗୁଡ଼ା ଦେଉଛି, ଯେମିତି ଏଡିଟୋରିଆଲ୍ସ ଆସୁଛି, ତାକୁ ପ୍ରିଫର କଲେ ଭଲ ରହିବ?
ଏକ୍ଜାକ୍ଟଲି ଠିକ୍ କଥାଟା କହିଲେ କି ଚ୍ୟାଲେଞ୍ଜିଂ ହୁଏ ଫାଷ୍ଟ ଫାଷ୍ଟ। ଯେଉଁମାନେ ନୂଆ ବିଗିନର୍ସ ମାନେ ଅଛନ୍ତି, ହିନ୍ଦୀ ନ୍ୟୁଜ୍ ପଢ଼ା ବହୁତ ଚ୍ୟାଲେଞ୍ଜିଂ ହୁଏ। ମୋ ପାଇଁ ବି ହେଇଥିଲା।
ତ ମୁଁ ପ୍ରିଫର୍ କରିଥିଲି ୟୁଟ୍ୟୁବରୁ ସେ ଏଡ଼ିଟୋରିଆଲ୍ ଦେଖିବା ପାଇଁ। ତାପରେ ମୁଁ ଗୋଟେ ସାର୍ ଡେଲି ପ୍ରାକ୍ଟିସ୍ ହେଇଥିଲା, 2 ଘଣ୍ଟେ ଏଡ଼ିଟୋରିଆଲ୍ ଦେଖିବି, ତାପରେ ନିଜେ ଟିକେ ଆନାଲିସିସ୍ କରିବି, ନୋଟ୍ସ କରିବି। ସେକେଣ୍ଡ କରେଣ୍ଟ ପାଇଁ ମୁଁ ଭିଜନର ସେଇ PT 365 ହେଲା କି ଆଉ ପ୍ରହାର ହେଲା PWର, ସେଇଟା ମୁଁ ପୁରା ଥରୋଲି ଫଲୋ କରିଥିଲି ଆଉ ସେଇଟା ମୋତେ ବହୁତ ହେଲ୍ପ କରିଥିଲା।
ତାପରେ ଆଉ ଗୋଟେ ଜିନିଷ ରହିବ, ଇଣ୍ଟରଭ୍ୟୁରେ କୋଶ୍ଚିନ୍ କ'ଣ ଥିଲା ଆପଣଙ୍କ ପାଇଁ ଗୋଟେ କି ଆପଣଙ୍କୁ ମାନେ କିଛି ସମୟ ପାଇଁ ଗୋଟେ ଟାଇପ୍ର ବିଚଳିତ କରିଦେବା, ସେମିତି କିଛି ଫେସ୍ କରୁଛନ୍ତି ଇଣ୍ଟରଭ୍ୟୁ ଯେତେବେଳେ ଦେଉଥିଲେ? ଇଣ୍ଟରଭ୍ୟୁ ସେମିତି କ'ଣ କୋଶ୍ଚିନ୍ ଥିଲା ଯେଉଁଟାକି ନାଇଁ ଆପଣଙ୍କୁ ଲାଗିଥିବ ଯେ ନାଇଁ ଟିକେ ଭାବିବାକୁ ବାଧ୍ୟ କରିଥିବ, କ'ଣ କୋଶ୍ଚିନ୍ ଥିଲା?
ଇଣ୍ଟରଭ୍ୟୁ ତ କହିବି ମୋର ଏଭରେଜ୍ ଯାଇଥିଲା, ଏତେ ଭଲ ଯାଇନଥିଲା। ବହୁତ ମୋତେ ତ ଚ୍ୟାଲେଞ୍ଜିଂ ଲାଗିଥିଲା। ସେଠି ମୋ ପ୍ୟାନେଲରେ ଜଣେ ଥିଲେ ମ୍ୟାମ୍, ସେ ମୋତେ ଖାଲି ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶର କମ୍ପାରିଜନ୍ରେ ହିଁ ଚାଲିଥିଲା ମୋ ଇଣ୍ଟରଭ୍ୟୁଟା। ଲାଇକ୍ ଭୁବନେଶ୍ୱରଟା କାହିଁ ଏତେ ଗ୍ରୋ କରିପାରୁନି, ହାଇଦ୍ରାବାଦ ଗ୍ରୋ କରୁଛି, ଆମେ ଭୁବନେଶ୍ୱର କେମିତି ଆଉ ଗ୍ରୋ କରିପାରିବା, ସେ ଉପରେ ସେ ଡିସ୍କସନ୍ ଚାଲିଲା। ତାପରେ ମୋ ହୋମ୍ ଡିଷ୍ଟ୍ରିକ୍ଟ ବରଗଡ଼ ଅଛି, ତ ବରଗଡ଼ କ'ଣ ପ୍ରୋବ୍ଲେମ୍ ରହୁଛି, ତାପରେ ଯେମିତି ଆମ ଧାନରେ ଟିକେ ପ୍ରୋବ୍ଲେମ୍ ହୁଏ ବରଗଡ଼ରେ, ଚାଷୀ ସମସ୍ୟା ରହୁଛି, କ୍ୟାନ୍ସର ସମସ୍ୟା ରହୁଛି ବରଗଡ଼, ତା ଉପରେ ବହୁତ ଡିସ୍କସନ୍ ଚାଲିଲା। ଆଉ ଲାଷ୍ଟରେ ମୋ ବ୍ୟାକଗ୍ରାଉଣ୍ଡ NIT ରାଉରକେଲାରୁ, ତ ସେ ମ୍ୟାମ୍ ଲାଷ୍ଟରେ AI ବିଷୟରେ ଟିକେ ଡିସ୍କସନ୍ ଚାଲିଥିଲା।
ତ ଯେତେବେଳେ କମ୍ପାରିଜନ୍ ଆପଣ ଦେଇଥିଲେ ହାଇଦ୍ରାବାଦ ଭୁବନେଶ୍ୱର ସହିତ,
ହଁ। ସେଇଟା ତ ମ୍ୟାମ୍ ସେଠି ଟିକେ ମୁଁ ବି କନଫ୍ୟୁଜ୍ ଥିଲି ସେଥିରେ। କ୍ୱେଶ୍ଚନଟା ଏମିତି ଥିଲା କି ହାଇଦ୍ରାବାଦରେ ଏତେ IT boom କରୁଛି, ଭୁବନେଶ୍ୱରରେ କାହିଁ କରିପାରୁନି?
ଭୁବନେଶ୍ୱର ତ IT boom କରୁଛି।
ହଁ, କରୁଛି।
କମ୍ପାନୀ ପାଖାପାଖି 100+ IT company, ଯେଉଁମାନେ କି ମାଇକ୍ରୋସଫ୍ଟରୁ ଆରମ୍ଭ କରିକି ବଡ଼ ବଡ଼ TCS, Infosys ସମସ୍ତେ ତ ଅଛନ୍ତି।
ଧୀରେ, ହଁ, ସେଇଟା ମୁଁ ଏକ୍ଜାକ୍ଟଲି ସେଇଟା କହିଥିଲି କି ଧୀରେ ଧୀରେ ଆସୁଛନ୍ତି। ହାଇଦ୍ରାବାଦଟା ତା ଫାଷ୍ଟ ମୁଭର ଆଡ଼ଭାଣ୍ଟେଜ୍ ଅଛି, ସେ ଆଗରୁ ଗ୍ରୋ କରିଛି, ଆମେ ଧୀରେ ଧୀରେ ଏବେ ଗ୍ରୋ କରୁଛୁ।
ସମସ୍ତେ ଦେଖିଛନ୍ତି ଯେ ଫିଲ୍ମରେ ଗୋଟେ ପ୍ରକାରର ଅଲଗା ଦେଖାଯାଏ, କିନ୍ତୁ ନ୍ୟାଚୁରାଲ ଆପଣ ଯେତେବେଳେ ଯିବେ ସେତେବେଳେ ଅଲଗା ଥାଏ ତା ଭିତର ମାହୋଲ। ତ ଆପଣଙ୍କୁ କ'ଣ ଲାଗିଲା ଯେ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଉଥିଲେ ଯେ ସେଠି ଗୋଟେ ଥାଏ କି ଏମିତି ଯେ ଆପଣଙ୍କ ଉପରେ ପ୍ରେସର କ୍ରିଏଟ୍ କରାଯାଏ ଜାଣି ଶୁଣିକି, ଏମିତି ଗୋଟେ ଶୁଣିବାକୁ ମିଳେ ନା, ଆପଣ ତାକୁ କେମିତି କରିପାରିବେ, ମାନେ ସେ ମାହୋଲଟାକୁ କେମିତି ଆପଣ ନିଜ ମୁଣ୍ଡ ଥଣ୍ଡା କରିକି ଆପଣ ଆନ୍ସର ଦେଇପାରିବେ, କ'ଣ ସେଠି କରିବାକୁ ପଡ଼େ?
ନା, ଇଣ୍ଟରଭ୍ୟୁରେ ଆକ୍ଚୁଆଲି ବହୁତ କମ୍ଫର୍ଟ କରିଦିଅନ୍ତି, ମାନେ ବହୁତ ହି ବେଶୀ ଫ୍ରେଣ୍ଡଲି ୱେରେ କଥା କରନ୍ତି। ନିଜ ଭିତରେ ଯାହା ମନର କଥା ତାକୁ ବାହାର କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଆଉ ତା ପୂର୍ବରୁ ଯେଉଁ ମକ୍ ଇଣ୍ଟରଭ୍ୟୁ ମାନେ ମୁଁ ଦେଇଥିଲି, ସେଇଟା ମୋତେ ବହୁତ ହେଲ୍ପ କରିଥିଲା, ମୋ କନଫିଡେନ୍ସ ବି ବୁଷ୍ଟ କରିଥିଲା। ଏଇ ଉଦ୍ୟମରେ ହେଲା କି ମୁଁ ଶ୍ରେୟାଂଶ ଆଇଏଏସ୍ରେ ବହୁତ ସବୁଠି ଦେଇଥିଲି ମକ୍ ଇଣ୍ଟରଭ୍ୟୁ, ଆଉ ବହୁତ ହେଲ୍ପ କରିଥିଲା ସେଇଟା ସବୁ।
ସେଲ୍ଫ ଷ୍ଟଡି କେତେ ଗୁରୁତ୍ୱ ବହନ କରେ?
ଦେଖନ୍ତୁ ସାର୍, ସେଲ୍ଫ ଷ୍ଟଡି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ କି ଆମେ ନିଜେ ହିଁ ଜାଣିପାରିବା କି ଆମେ କ'ଣ ଲ୍ୟାକ୍ କରୁଛି, ଆମେ କ'ଣ ଆଗକୁ ବଢ଼ିପାରିବା, କ'ଣ କରିପାରିବା। ତ ମୁଁ ତ ବେଶୀ ସେଲ୍ଫ ଷ୍ଟଡି କରିଥିଲି ଆଉ ଯାହା କଣ୍ଟେଣ୍ଟ ଆମ ଏଇ ଟେଷ୍ଟ ସିରିଜ୍ରୁ ନେଇଥିଲି ଆଉ ୟୁଟ୍ୟୁବରୁ ହେଲା କି AI use କରିକି ଚାଟ୍ ଜିପିଟିରୁ ସବୁ କଣ୍ଟେଣ୍ଟ ନେଇଥିଲି।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ ମାନେ PS ଅପସନାଲକୁ ଚୁଜ୍ କରନ୍ତି, ଅପସନାଲ ଆପଣଙ୍କର କ'ଣ ଥିଲା? ଅପସନାଲ ଚୁଜ୍ଟା କେତେ ଗୁରୁତ୍ୱ ବହନ କରେ OAS ପାଇଁ?
ଏକ୍ଜାକ୍ଟଲି, ମୋ ଅପସନାଲଟା ସୋସିଓଲୋଜି ଥିଲା। ଇଭେନ୍ ଦୋ ମୋ ବ୍ୟାକଗ୍ରାଉଣ୍ଡଟା ଫିଜିକ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ସୋସିଓଲୋଜି ଚୁଜ୍ କରିଥିଲି। ମୋ ପାଇଁ ସୋସିଓଲୋଜି ଆକ୍ଚୁଆଲି ଇଜି ଥିଲା, କାହିଁକି ମୁଁ ଗ୍ରାଜୁଏସନ୍ରେ ଗୋଟେ ମାଇନର ଡିଗ୍ରୀ କରିଥିଲି ସୋସିଓଲୋଜି ପାଇଁ। ଆଉ ମୁଁ OPSC ଏକ୍ଜାମ୍ରେ ଅପସନାଲଟା ବହୁତ ବେଶୀ ଗୁରୁତ୍ୱ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଭେନ୍ ଡିସ୍ପାରିଟି ବି ରହୁଛି। ମୁଁ ଯାହା ଦେଖିଛି ଅପସନାଲ୍ ଭିତରେ ଗୋଟେ ଗୋଟେ ଅପସନାଲ୍ ବହୁତ ବେଶୀ ମାର୍କ ଆସୁଛି, ଗୋଟେ କମ୍ ଆସୁଛି।
ଅପସନାଲ ଯେତେବେଳେ ଆପଣ ଦେଲେ, ଅପସନାଲରେ ଆପଣଙ୍କର ମାର୍କ କେମିତି କ'ଣ ଥିଲା ଆଉ ଅପସନାଲଟା କେତେ ଇଜି ଥିଲା ଆପଣଙ୍କ ପାଇଁ ନା ନାଇଁ କଷ୍ଟସାଧ୍ୟ ହେଲା?
ନା, ଅପସନାଲଟା ମୋ ପାଇଁ ଠିକ୍ ଠାକ୍ ଇଜି ଥିଲା ଫାଷ୍ଟ। ଆଉ ଅପସନାଲ୍ ପାଇଁ ମୁଁ ଫଲୋ କରିଥିଲି ଏ ଆମ ଶ୍ରେୟାଂଶ ସାର୍ଙ୍କଠୁ, ଶ୍ରେୟାଂଶ ଆଇଏଏସ୍ରୁ। ସେଇଠି ବହୁତ ଡିଟେଲ୍ ଫିଡ଼ବ୍ୟାକ୍ ସହିତ ମୋତେ ବହୁତ ଗାଇଡ଼ାନ୍ସ ଦେଇଥିଲେ ସେଇଠି। ଆଉ ଅପସନାଲ୍ରେ ମୋ ଠିକ୍ ଠାକ୍ ଭଲ ହିଁ ରହିଛି।
ଅପସନାଲ ରିଲେଟେଡ୍ କୋଶ୍ଚିନ୍ ପଚରା ହେଇଥିଲା?
ହଁ, ଅପସନାଲ୍।
ଯେତେବେଳେ ଚାଲିଥିଲା?
ହଁ, ଅପସନାଲ୍ ରିଲେଟେଡ଼ ପଚାରିଥିଲେ କି ଆମେ ଗୋଟେ ସୋସାଇଟିକୁ କେମିତି କହିବା ସେଇଟା ଡେଭଲପ୍ କି ନୁହେଁ, ମାନେ ସେ ସୋସିଓଲୋଜି ରିଲେଟେଡ଼ ହିଁ।
ସବୁଠୁ ମଜାଦାର କୋଶ୍ଚିନ୍ କ'ଣ ପଚାରିଥିଲେ ପିଆରେ?
ଆଉ ମଜାଦାର କ୍ୱେଶ୍ଚନ୍ ସାର୍ ମୋତେ ପଚାରିଥିଲେ ଇଣ୍ଟରଭ୍ୟୁରେ କି ମୁଁ ଆକ୍ଚୁଆଲି ହବି ଲେଖିଥିଲି ଟ୍ରାଭେଲିଂ ଏମିତି। ତ ମୋତେ ପଚାରିଥିଲେ କି ତୁମେ ରାଜସ୍ଥାନ ଯାଇଛ କି ଆଉ ଖାଟୁଶ୍ୟାମ ମହାରାଜ କି ଜାଣିଛ କି, ସେ ବିଷୟରେ କ୍ୱେଶ୍ଚନ୍ ପଚାରିଥିଲେ। ଆଉ ଆକ୍ଚୁଆଲି ମୁଁ ସେଇଟା ଭଲସେ ଜାଣିନଥିଲି, ତ ସାର୍ କହିଲେ କି ଏଇଟା ତୁମେ ଜାଣିବା କଥା, ଖାଟୁଶ୍ୟାମ ମହାରାଜ କିଏ ବୋଲି।
ତ ଯେଉଁମାନେ ବର୍ତ୍ତମାନ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ କ'ଣ ରହିବ ଆପଣଙ୍କ ର୍ୟାଙ୍କ 3 ହୋଲ୍ଡରଙ୍କର କ'ଣ ଟିପ୍ସ ରହିବ? କ'ଣ କ'ଣ ଫଲୋ କଲେ ସିଏ ବି କାଲି ଆପଣଙ୍କ ପରୀକ୍ଷା ର୍ୟାଙ୍କ 3 ହଉ କି ନହେଲେ ଆଟଲିଷ୍ଟ ଓଏସ୍ ହେଇପାରିବେ?
ସାର୍, ମୁଁ ତ କହିବି କି କମ୍ପ୍ଲିଟଲି ମେନ୍ସକୁ ଫୋକସ୍ କରନ୍ତୁ, ମେନ୍ସ ହିଁ ସବୁ କିଛି। କାହିଁକି ଆମେ ଏବେ ବିଗତ ଇୟରରେ ଦେଖିଦେଇଛୁ କି ପ୍ରିଲିମ୍ସଟା ବହୁତ ର୍ୟାଣ୍ଡମ୍ ଆସୁଛି। ତ ପ୍ରିଲିମ୍ସ ଉପରେ ଭରସା ନ କରିକି ମେନ୍ସରେ କମ୍ପ୍ଲିଟଲି ଫୋକସ୍ କରନ୍ତୁ। ଆଉ କେମିତି କଣ୍ଟେଣ୍ଟ ରାଇଟ୍ ହେବ, ଆଉ ନିଜ ରାଇଟିଂକୁ କେମିତି ଷ୍ଟ୍ରକ୍ଚର୍ କରିବେ, କେମିତି ଜହ ବେଶୀ ଡାଇଗ୍ରାମ ଏଡ୍ କରିବେ, ଡାଟା ଏଡ୍ କରିବେ, କେମିତି ମାନେ ଆନ୍ସର୍ଟା ଗୋଟେ ସୁନ୍ଦର ଦେଖାଯିବ, ସେ ଉପରେ କାମ କଲେ ଆରାମସେ ହେବ। ଆଉ କରେଣ୍ଟ ଭାବେ ମୁଁ ନୋଟ୍ସ ଅଲଗା ହିଁ କରିଥିଲି। ମୁଁ ଡିଭାଇଡ଼ କରିଥିଲି GS 1, 2, 3, 4 ଏମିତି ଡିଭାଇଡ଼ କରିଦେଇଥିଲି। ଆଉ ଡେଲି ଯେଉଁ ହିନ୍ଦୁରେ ଆସୁଛି, ସେଇ ହିସାବରେ ସେଗ୍ରିଗେଟ୍ କରିଦେଉଥିଲି ଟପିକ୍ ମାନେ। ତ ମୋତେ ଭ୍ୟାଲ୍ୟୁ ଏଡ଼ିସନ୍ ପାଇଁ ବି ବହୁତ ଇଜି ହେଉଥିଲା।
ମ୍ୟାଥମେଟିକ୍ସ କେତେ ଗୁରୁତ୍ୱ ଗ୍ରହଣ କରେ?
ମ୍ୟାଥମେଟିକ୍ସ ଗୁରୁତ୍ୱପୂର୍ଣ୍ଣ ଆମ GS paper 2 ପାଇଁ, ମାନେ ପ୍ରିଲିମ୍ ପାଇଁ। ଆଉ ମୁଁ ଆକ୍ଚୁଆଲି ମୋ ବ୍ୟାକଗ୍ରାଉଣ୍ଡ ଅଛି NIT Rourkela, ତ ମୋତେ ହେଲ୍ପ ହେଇଥିଲା କି ଏତେ ଦରକାର ପଡ଼ୁନଥିଲା।
ଫିଜିକ୍ସ ଷ୍ଟୁଡେଣ୍ଟ ଯେତେବେଳେ ଆସିକି ଆପଣ ସୋସିଓଲୋଜି ଅପସନାଲ ନେଉଛନ୍ତି, PSIR ଗୋଟେ ଚାପ୍ଟର ଥିବ, ହିଷ୍ଟ୍ରି ଥିବ, ତାକୁ ସବୁ ସେଟା ସବୁ ବହୁତ ଲେଖିବାକୁ ପଡ଼େ।
ହଁ।
ଫିଜିକ୍ସ ଆପଣ ଦେଖିବେ, ଆପଣ ଫର୍ମୁଲା ପକେଇଲେ ସେ ଗୋଟେ ଅଲଗା ପାଠ। ତ କେମିତି ଏ ଜିନିଷକୁ ମ୍ୟାନେଜ କରିବା? ଲେଖିଲେ କାହା ପୁରା 5 ପେଜ 10 ପେଜ ଲେଖିବାକୁ ପଡ଼ିବ ଆଟ୍ ଟାଇମ୍, ସେଟା କେମିତି କ'ଣ ମ୍ୟାନେଜ କରୁଥିଲେ?
ସାର୍, ମୁଁ
ଯେ 6-7 ମିନିଟ୍ରେ ଆପଣ ଗୋଟେ ଲଙ୍ଗ 200ରୁ 250 ୱାର୍ଡ, ସେଟା କେମିତି ଥିଲା?
ହଁ, exact. ସାର୍, ମାନେ ମୁଁ ସେଇଟା ଏକ୍ଜାମ୍ପଲ୍ ଦେବି କି ଫାଷ୍ଟ ଗୋଟେ ଦୁଇ ବର୍ଷରେ ମୁଁ ପେପର୍ କମ୍ପ୍ଲିଟ୍ କରିପାରିନଥିଲି। 3 ପେଜ୍ର କ୍ୱେଶ୍ଚନ୍ ଅଛି, ମୁଁ 2 ପେଜ୍ ଲେଖିପାରୁଥିଲି। ତାପରେ ମୁଁ ସେଇଟା ଡେଲି ପ୍ରାକ୍ଟିସ୍ କରିଥିଲି। ଡେଲି 2 ଘଣ୍ଟା ବସିବି ଆଉ କମ୍ ସେ କମ୍ 8ଟା 9ଟା କ୍ୱେଶ୍ଚନ୍ ନେବି, ନିଜେ ପ୍ରାକ୍ଟିସ୍ କରିବି, ନିଜେ ଲେଖିବି। ତ ମୁଁ କହିବି ଡେଲି ପ୍ରାକ୍ଟିସ୍ରୁ ହେଇପାରିବ, ଆଉ କିଛି ନୁହେଁ ତାର ଅପସନ୍। ପ୍ରାକ୍ଟିସ୍ ହିଁ ଗୋଟେ।
ଡେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ହଁ ସାର୍।
ଆମ ସାଙ୍ଗରେ ଥିଲେ ର୍ୟାଙ୍କ ହୋଲ୍ଡର 3, ତାଙ୍କ ସହିତ ଆଲୋଚନା କରୁଥିଲେ। ତ ବର୍ତ୍ତମାନ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ କେତେ ର୍ୟାଙ୍କ ଅଛି ଆଉ କେମିତି ଫିଲ୍ ହେଉଛି ଆଜି ଯେତେବେଳେ ଆପଣ ର୍ୟାଙ୍କ ନେଲେ ଆଉ ପାଇଲେ OAS, କେମିତି ଫିଲ୍ ହେଉଛି?
ମୋତେ ତ ବହୁତ ଖୁସି ଫିଲ୍ ହେଉଛି। ମୋର ଏଥର OPSCରେ ର୍ୟାଙ୍କ 55 ଅଛି ଆଉ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା, ତ ବହୁତ ପରିଶ୍ରମ କରିଛି ସେଇଥିଲାଗି ତ ଏବେ ଖୁସି ଲାଗୁଛି।
କେମିତି କ'ଣ ଥିଲା, ଚ୍ୟାଲେଞ୍ଜିଂ ଟପିକ୍ କ'ଣ ଥିଲା?
ଚ୍ୟାଲେଞ୍ଜିଂ, ମୁଁ ଟିକେ ଆନ୍ସର୍ କମ୍ ଲେଖୁଥିଲି, ମୋର ସେଇଟା ପ୍ରୋବ୍ଲେମ୍ ଥିଲା। ଲାଷ୍ଟ ଆଟେମ୍ପ୍ଟରେ ବି ମୋର ସେଇ ପ୍ରୋବ୍ଲେମ୍ ହେଇଥିଲା କି ମୁଁ ଆନ୍ସର୍ ପ୍ରାକ୍ଟିସ୍ କରୁନଥିଲି। ତ ମୋର ଯେଉଁଟା ଭୁଲ ରହିଲା, ମୁଁ ସେଇଥିରୁ ଶିଖିକି ଏଇ ବର୍ଷ ବହୁତ ଟେଷ୍ଟ ଲେଖିଛି। ତ ନିଜ ଭୁଲଟାକୁ ଆନାଲାଇଜ୍ କରୁଥିଲି ଆଣ୍ଡ ଦେନ୍ ତାରି ଉପରେ କାମ କରୁଥିଲି।
ମାନେ କୋଉ ଜିନିଷଟା, କୋଉ ଟପିକ୍ଟା ବେଶୀ ଆପଣଙ୍କୁ କଷ୍ଟ ହୁଏ?
ମୋତେ ଟିକେ ହିଷ୍ଟ୍ରିଟା କଷ୍ଟ ଲାଗେ।
ହିଷ୍ଟ୍ରି?
ଆଜ୍ଞା।
ହିଷ୍ଟ୍ରି, କୋଉ ହିଷ୍ଟ୍ରିକି ବେଶୀ ଫୋକସ୍ କରନ୍ତି? ମଡର୍ଣ୍ଣ ହିଷ୍ଟ୍ରି ନା ଆନସିଏଣ୍ଟ ହିଷ୍ଟ୍ରି ନା ମେଡିଭାଲ, କୋଉଟାକୁ ବେଶୀ କଷ୍ଟ ଲାଗେ?
କଷ୍ଟ ତ ମୋତେ ଟିକେ ହିଷ୍ଟ୍ରିର ସବୁ ପାର୍ଟ ହିଁ ଲାଗେ, ଟିକେ ଡେଟ୍ ମନେ ରୁହେନି। ବଟ୍ ହେଲେ ବି ମୁଁ ସେଇଟା ଚେଷ୍ଟା କରୁଥିଲି କି ଯେତିକି ସିଲେକ୍ଟିଭ୍ ହେଇକି ପଢ଼ୁଥିଲି ହିଷ୍ଟ୍ରି ପାଇଁ, ତ ସେମିତି ହିଁ।
ଆଉ ଗୋଟେ ଜିନିଷ, ଅପସନାଲର ବେଶୀ ଗୁରୁତ୍ୱ ବହନ କରେ। ଆପଣଙ୍କର ଅପସନାଲ କ'ଣ ଥିଲା ଆଉ ଅପସନାଲକୁ କେମିତି ଆପଣ ମ୍ୟାନେଜ କରିଥିଲେ?
ମୋର ଅପସନାଲ୍ ଜିଓଲୋଜି ଥିଲା। ମୋର ବ୍ୟାକଗ୍ରାଉଣ୍ଡ ବି ମୁଁ ମାଷ୍ଟର୍ସ କରିଛି ଜିଓଲୋଜିରେ, ତ ମୋତେ ବେଶୀ ଏଫର୍ଟ ଦେବାକୁ ପଡ଼ିନଥିଲା ତା ପାଇଁ। ରାଦର ମୁଁ GS ପାଇଁ ବହୁତ ବେଶୀ ଏଫର୍ଟ ଦେଇଥିଲି।
ତ ଗୋଟେ କରେଣ୍ଟ ଆଫେୟାର ବେଶୀ ଗୁରୁତ୍ୱ ବହନ କରେ, କରେଣ୍ଟ ଆଫେୟାର କେମିତି ପ୍ରିପେୟାର ହେଉଥିଲେ?
କରେଣ୍ଟ ଆଫେୟାର ମୁଁ ଡେଲି ତ ନ୍ୟୁଜ୍ ପେପର ପଢ଼ିପାରେନି। ମୁଁ ସେ ଯେଉଁ ଗୋଟେ ଗୋଟେ ଭିଡ଼ିଓ ଆସିଥାଏ, ସେଗୁଡ଼ା ଦେଖିଦିଏ ୟୁଟ୍ୟୁବରୁ, ଆଉ ଭିଜନର ମ୍ୟାଗାଜିନ୍ ବି ଫଲୋ କରୁଥିଲି।
ସମସ୍ତେ କୁହନ୍ତି ନ୍ୟୁଜ୍ ପେପର ନ ପଢ଼ିଲେ ଆପଣ OAS କି IAS ଗୋଟେ କ୍ରାକ୍ କରିବା ବହୁତ କଷ୍ଟ। ଆପଣ କହୁଛନ୍ତି ମୁଁ ପଢ଼ୁନଥିଲି, ତାହେଲେ କେମିତି କ'ଣ, ମାନେ ତାର ସବଷ୍ଟିଚ୍ୟୁଟ୍ କ'ଣ ଥିଲା ଆପଣଙ୍କ ପାଖରେ?
ନାଇଁ, ମୁଁ ରେଗୁଲାରଲି ପଢ଼ୁନଥିଲି, ବଟ୍ ଯାହା ବି ହେଉଛି ସେଇଟା ସୋସିଆଲ ମିଡ଼ିଆରୁ ବି ଆମକୁ ଜଣା ପଡ଼ିଥାଏ। ତ ସେମିତି ହେଇକି ମୁଁ ଜାଣିଥିଲି କି କ'ଣଟା ନ୍ୟୁଜ୍ ଚାଲିଛି ଏବେ, ତ ସେଇ ହିସାବରେ ମୁଁ ପଢ଼ୁଥିଲି।
ତ ଆଉ ଗୋଟେ ଜିନିଷ ରହିବ ଯେ ଯେତେବେଳେ ଆପଣ ପ୍ରିପାରେସନ୍ ହେଉଥିଲେ, ମେନ୍ସ ଦେଇଥିବେ, ଇଣ୍ଟରଭ୍ୟୁ ଦେଇଥିବେ, ଇଣ୍ଟରଭ୍ୟୁ ମେନ୍ସ ଭିତରେ କେଉଁଟା ଆପଣଙ୍କୁ ବେଶୀ କଷ୍ଟ?
ମୋତେ ତ ମେନ୍ସଟା କଷ୍ଟ ଲାଗୁଥିଲା, ଯେହେତୁ ମୋତେ ଆନ୍ସର୍ ଲେଖିବାକୁ ଟିକେ 3 ଘଣ୍ଟା ବସିବାକୁ ପଡ଼େ ଲେଖିବାକୁ ହେଲେ, ତ ମୁଁ ସେଇଥିରେ ଟିକେ ଠକି ଦେଉଥିଲି। ତ ସେଇ ପାର୍ଟଟା ମୋର ଟିକେ କଷ୍ଟ ଥିଲା। ମାନେ ମୁଁ ଟେଷ୍ଟ ଦେଉନଥିଲି। ମୋର ଲାଷ୍ଟ ଆଟେମ୍ପ୍ଟ ଆଉ ଏଇ ଆଟେମ୍ପ୍ଟ ଭିତରେ ଡିଫରେନ୍ସ ହିଁ ଏଇଟା କି ଲାଷ୍ଟ ଇୟର୍ ମୁଁ ଟେଷ୍ଟ ନ ଲେଖିକି ଦେଇଥିଲି ଆଉ ଏଇଥରକ ମୁଁ କମ୍ପ୍ଲିଟଲି ସବୁ ଟେଷ୍ଟ ଆସିକି ଲେଖୁଥିଲି। ଆଜ୍ଞା।
ତ ଆଉ ଗୋଟେ ଜିନିଷ ରହିବ, ଇଣ୍ଟରଭ୍ୟୁରେ ଯେଉଁ କୋଶ୍ଚିନ୍ ସବୁ ପଚାରିଥିବେ, ସବୁଠୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆପଣଙ୍କ ପାଇଁ କ'ଣ ଥିଲା?
ମୋତେ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ଲେଖିଥିଲି କି ମୋତେ ମୋର ହବି ଲେଖିଥିଲି କୁକିଂ। ତ ମୋତେ ପଚାରିଥିଲେ କି ଡାଲମାରେ ଗୋଟେ ଏମିତିଆ ପରିବା ପଡ଼େ ଯେଉଁଟାକି ବାକି କେବେ ଆମେ ନର୍ମାଲି ଖାଇବାକୁ ପ୍ରିଫର୍ କରୁନା, ତ କ'ଣ ସେଇ ପରିବାଟା? ତ ସେଇଟା ସାରୁ। ତ ସେଇ କ୍ୱେଶ୍ଚନ୍ଟା ବହୁତ ମଜା ଥିଲା।
ସାରୁ ଆପଣ କହିଥିଲେ ନା ଖମ୍ବ?
ଆଜ୍ଞା, ସାରୁ କହିଥିଲି।
କିଛି ଲୋକଙ୍କୁ ଖମ୍ବ ଆଳୁ ବି ପସନ୍ଦ ନୁହଁ।
ହଁ।
ତ ଖମ୍ବ ଆଳୁ ବି କହିପାରିଥାନ୍ତେ, ସାରୁ କାହିଁକି ମାଇଣ୍ଡକି ଆସିଲା?
ସାରୁ ଆସିଗଲା, ଯାହା ମାଇଣ୍ଡକୁ ଆସିଲା ସେଇ ଟାଇମ୍ରେ।
ତ ଆଉ ରହିବ ଯେ ଆପଣଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ଦେଲେ, ଆପଣଙ୍କୁ ମାନେ ପ୍ରେସର କ୍ରିଏଟ୍ କରାହେଇଥିଲା ନା କମ୍ଫର୍ଟ ଫିଲ୍ କରାହେଇଥିଲା?
ନା, ମୋ ଇଣ୍ଟରଭ୍ୟୁଟା ବହୁତ ଭଲରେ ଯାଇଥିଲା, ପୁରା କମ୍ଫର୍ଟେବଲି। କ୍ୱେଶ୍ଚନ୍ସ ବି ମୋତେ ଟିକେ ଇଜି ପଚାରିଥିଲେ। ମୋତେ କଟକ ଆଉ ଓଡ଼ିଶାର ଯେଉଁ ରେଭେନ୍ସା ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଥିଲେ। ତାପରେ ଖାଇବା ରିଲେଟେଡ୍ ମୋତେ ଦୁଇ ଚାରିଟା କ୍ୱେଶ୍ଚନ୍ ପଚାରିଥିଲେ କି ପଖାଳ ଦିବସ କେବେ ଆଉ କ'ଣ କ'ଣ ପିଠା ତିଆରି କରି ଆସେ। ତାପରେ କିଛିଟା ଜିଓଲୋଜି ରିଲେଟେଡ୍ କ୍ୱେଶ୍ଚନ୍ସ ପଚାରିଥିଲେ।
ତାପରେ ଆପଣ 55 ର୍ୟାଙ୍କ ଆଶା କରୁଥିଲେ, 55 ନା ଆଉ ପାଖାପାଖି?
ନାଇଁ, ମୁଁ ଚାହୁଁଥିଲି ବସ୍ ମୋର ଲିଷ୍ଟରେ ନାଁ ଆସିଯାଉ, ଆଉ ସେଇଟା ହେଇଗଲା, ସେଥିଲାଗି ଖୁସି। ଆଜ୍ଞା।
ଓଡ଼ିଶା ପାଇଁ କ'ଣ କରିବେ?
ଓଡ଼ିଶା ପାଇଁ ମୋତେ ଯାହା ବି କାମ ମିଳିବ, ମୁଁ ସେଇଟା 100% ଦେବାକୁ ଚେଷ୍ଟା କରିବି, ସେତିକି ମୋର ଲକ୍ଷ୍ୟ।
ଆମ ସାଙ୍ଗରେ ଥିଲେ, କଥା ହେଉଥିଲେ, ର୍ୟାଙ୍କ 3 ଆଉ ର୍ୟାଙ୍କ 55 ଦୁଇ ଜଣ ସାଙ୍ଗରେ ଆଲୋଚନା କଲେ। ତ ଯଦି ଆପଣ ବି ଓଏସ୍ ପଢ଼ୁଛନ୍ତି ବା ଓଏସ୍ ହେବାକୁ ଚାହୁଁଛନ୍ତି, ତାଙ୍କ କହିଥିବା ଏଇ ଗୁଡ଼ିଏ କଥା ଆପଣଙ୍କ କାମରେ ନିଶ୍ଚୟ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।